ବଲାଙ୍ଗୀର ଜିଲ୍ଲାର ସର୍ବପୁରାତନ ରାଜେନ୍ଦ୍ର ମହାବିଦ୍ୟାଳୟଠାରେ ରାଜେନ୍ଦ୍ର ବ୍ୟାୟାମ ତୃତୀୟ ଦିନ ପ୍ଲାଟିନମ୍ ଜୁବଲି ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ଓଡ଼ିଶା ହାଇକୋର୍ଟ ବିଚାରପତି ଶ୍ରୀ ସଞ୍ଜୟ କୁମାର ମିଶ୍ର, ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀ, ଓଡ଼ିଶା ସରକାର ଓ ସହସ୍ରାଧିକ ପୁରାତନ ଛାତ୍ରଛାତ୍ରୀ ଅନନ୍ତ ଦାସ, ରାଜେନ୍ଦ୍ର ମହାବିଦ୍ୟାଳୟର ପ୍ରିନ୍ସିପାଲ ସମାଜସେବୀ ଶ୍ରୀଯୁକ୍ତ ଲଳିତ ନାୟକ, ଅଜୟ ଦାସ, ସାମ୍ବାଦିକ ସଂଘ ସଭାପତି ହରିନାରାୟଣ ପୂଜାରୀ ଓ ସମସ୍ତ କଲେଜର ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବହୁଚର୍ଚ୍ଚିତ କୋଷାଗୁମୁଡ଼ା ବ୍ଲକ ଗୁମଣ୍ଡଳୀ ଗ୍ରାମ ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ମୃତ ପୀଡ଼ିତା ପରିବାରକୁ ଭେଟିଲେ ନବରଙ୍ଗପୁର ଓକିଲ ସଂଘର ସଦସ୍ୟ। ସଂଘର ସଭାପତି ନରସିଂହ ତ୍ରିପାଠୀଙ୍କ ନେତୃତ୍ୱରେ ଓକିଲ ସଂଘର ଏକ ପ୍ରତିନିଧି ଦଳ ଗୁମଣ୍ଡଳୀ ଗ୍ରାମକୁ ଗସ୍ତ କରିଥିଲେ।
ଯାଇଥିଲୁ, ତାଙ୍କର ପରିବାର ସହିତ ଆଲୋଚନା କଲୁ ଏବଂ ଯେଉଁ ସ୍ଥାନରେ ତାଙ୍କୁ ହତ୍ୟା କରାଯାଇଥିଲା ସେଇ ସ୍ଥାନକୁ ମଧ୍ୟ ଯାଇଥିଲୁ। ଆମେ ଏତିକିରୁ ଜାଣିପାରୁଛୁ ଯେ ସେ ଝିଅକୁ ତାଙ୍କର ପରିବାରର କଥା ସ୍ପଟ୍ ଭେରିଫିକେସନ୍ ପରେ ଆମେ ଜାଣିପାରୁଛୁ ଯେ ନିଶ୍ଚିତ ଭାବରେ ଆଉ ଧର୍ଷଣ ଆଉ ହତ୍ୟାର ଏଇଟା ଗୋଟେ ହେଇଛି। ଆଉ ଏ ବିଷୟରେ ଆମେ ବିଭିନ୍ନ ସ୍ଥାନରେ ଯାଇକରି ବି ଲୋକମାନଙ୍କ ସହିତ କଥା ହେଇଥିଲୁ। ଆମର ଏଇ କଥାବାର୍ତ୍ତା ମଧ୍ୟରେ ଜାଣିପାରୁଛୁ ଏଇ ଘଟଣାର ସତ୍ୟତା ନିଶ୍ଚିତ ଭାବରେ ଅଛି। ଯାହା ବି ହେଉ, ସେ ପରିବାର ସହିତ କଥା ହେବା, ଗାଁ ବାଲା ସହିତ କଥା ହେବା ପରେ ଜାଣିପାରିଲୁ ଯେ ପୋଲିସ ତାର ଇନଭେଷ୍ଟିଗେସନରେ କିଛି ବିଳମ୍ବ କରୁଛି। ତେଣୁ ଲୋକମାନଙ୍କ ମଧ୍ୟରେ ତାଙ୍କର ଭିତରେ ଗୋଟେ ଦୁଃଖ ଆସିଯାଇଛି, ପୋଲିସ କାହିଁକି ଇନଭେଷ୍ଟିଗେସନ୍ କରୁନାହିଁ। ତାପରେ ଆମେ ଆଜି ଆମର ତାଙ୍କ ପରିବାରକୁ ସାନ୍ତ୍ୱନା ଦେଲୁ ଯେ ଆମେ ଏ ବିଷୟରେ ଯାଇକରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହିତ କଥା ହେବୁ, କାହିଁକି ଶିଥିଳତା ହେଉଛି। ତା ସହିତ ସେ ପରିବାରକୁ କହିଲୁ ଯେ ଆମେ DSW ଆମର ଆଇନ ସହାୟତା ପରାମର୍ଶ କେନ୍ଦ୍ରର ସମ୍ପାଦକଙ୍କ ସହିତ କଥା ହେଲା ପରେ ଯାହା ସେ ଭିକ୍ଟିମ୍ କମ୍ପନସେସନ୍ ଯାହା ପାଇବା କଥା ସେ ବିଷୟରେ ମଧ୍ୟ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ଆଗଭର ହେବୁ। ଏହା ସହିତ ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ଯେଉଁ ନିଷ୍ପତ୍ତି ନେଇଛି ଯେ ସେଇ ଯେଉଁ ଅପରାଧୀମାନଙ୍କର ସପକ୍ଷରେ କେହି ଓକାଲତ ପକାଇବେ ନାହିଁ, ତାକୁ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କ୍ରିୟାନୁଷ୍ଠାନ କମିଟିରେ ମଧ୍ୟ ଉପସ୍ଥାପନା କରିଛୁ। ସେମାନେ ମଧ୍ୟ କହିଛନ୍ତି ଯେ ସେମାନେ ଓକାଲତ ପକାଇବେ ନାହିଁ। ଏହା ସହିତ ଆମର ସମ୍ପାଦକ ରାଜ୍ୟ ଓକିଲ ସଂଘକୁ ଜଣାଇଛନ୍ତି, ସେମାନେ ମଧ୍ୟ ସହମତ ଦେଇଛନ୍ତି ଏଥିରେ ସହଯୋଗ।
ମୃତ ନାବାଳିକାଙ୍କ ବାପ, ମା ଓ ଅନ୍ୟ ପରିବାର ସଦସ୍ୟଙ୍କ ସହିତ ଘଟଣା ବାବଦରେ ସବିଶେଷ ଆଲୋଚନା କରିଥିଲେ। ମୃତ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଓକିଲ ସଂଘ ଶେଷ ପର୍ଯ୍ୟନ୍ତ ନିଜ ଲଢ଼େଇ ଜାରି ରଖିବା ସହ ପରିବାର ସଦସ୍ୟଙ୍କ ସମର୍ଥନରେ ସର୍ବଦା ଛିଡ଼ା ହେବ ବୋଲି ଆଶ୍ୱାସନା ଦେଇଥିଲେ।
ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ଆଜି ଗୋଟେ 20 ଜଣିଆ ପ୍ରତିନିଧି ଦଳ ଆସିଥିଲୁ କୋଷାଗୁମୁଡ଼ା ବ୍ଲକ ଗୁମଣ୍ଡଳୀ ଗାଁରେ ଗତ 13 ତାରିଖ ଦିନ ଯେଉଁ ପାଶବିକ ଅତ୍ୟାଚାର କରି ଗୋଟେ 16 ବର୍ଷର ନାବାଳିକାକୁ ହତ୍ୟା କରି ଫିଙ୍ଗି ଦେଇଥିଲେ, ସେଇ ଘଟଣାର ଅନୁଧ୍ୟାନ କରିବା ପାଇଁ ଆମେ ଆଜି ଆମର ଏକ୍ଜିକ୍ୟୁଟିଭ୍ କମିଟି ସହ ସମସ୍ତେ ଯାଇ ସେଠି ନିରୀକ୍ଷଣ କଲୁ। ଯାହାକି ପ୍ରାଥମିକ ପ୍ରମାଣ ମିଳୁଛି ସେ ଝିଅଟିକୁ ଦୁଷ୍କର୍ମ ହେବା ପରେ ହତ୍ୟା ହେଇଛି। ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତାଙ୍କର ଶିଥିଳ କରିଛନ୍ତି ଅନୁସନ୍ଧାନକୁ। ସେଥିପାଇଁ ଆମେ ଦୃଢ଼ ଦାବି କରୁଛୁ ଯେ ତୁରନ୍ତ ସେଇ ଅଭିଯୁକ୍ତମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଉ। ଆଉ କୋର୍ଟ ଚାଲାଣ ହେବା ପରେ ଆମେ ଆମର ବାର ଆସୋସିଏସନ୍ ତରଫରୁ ନିଷ୍ପତ୍ତି ନେଇଛୁ ଯେ ସେମାନଙ୍କ ସପକ୍ଷରେ କୌଣସି ଆଡ଼ଭୋକେଟ୍ ଲଢ଼ିବେ ନାହିଁ।
ପୂର୍ବରୁ ପୋଲିସ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି କି ନାହିଁ ସେ ନେଇ କୌଣସି ତଥ୍ୟ ଦେଉନଥିବା ବେଳେ ନବରଙ୍ଗପୁର ଓକିଲ ସଂଘ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ସପକ୍ଷରେ କେସ୍ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହାସହ ଅବିଭକ୍ତ କୋରାପୁଟ ଜିଲ୍ଲାର କୌଣସି ଓକିଲ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ କେସ୍ ନ ଲଢ଼ିବା ପାଇଁ ଜିଲ୍ଲା ଓକିଲ ସଂଘ ନିବେଦନ କରିଛି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆମ୍ବପଳାସ ଉଚ୍ଚ ବିଦ୍ୟାଳୟ ପରିସରରେ ଯୁବଶକ୍ତି ସ୍ୱେଚ୍ଛାସେବୀ ସଂଗଠନ ଓ ଜୟ ଜଗନ୍ନାଥ ଯୁବକ ସଂଘ ମିଳିତ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 111 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ଆଜିର ରକ୍ତଦାନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପରଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା ପ୍ରଥମେ ପ୍ରଦୀପ ଜାଳି ଛାତ୍ରଛାତ୍ରୀଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ପରିବେଷଣ କରି ରକ୍ତଦାନ ବୃକ୍ଷରୋପଣ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ପୂର୍ବତନ ଜିଲ୍ଲା ପରିଷଦ ନିରାକାର ପ୍ରଧାନ, ସମାଜସେବୀ ବଳରାମ ପତି ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ଓୟୁଜେ ସାମ୍ବାଦିକ ସଂଘର ସାଧାରଣ ସହସମ୍ପାଦକ ଲକ୍ଷ୍ମୀଧର ନାୟକ ନିଷ୍ଠାପର ସାମ୍ବାଦିକତା କରିଥିବାରୁ ଯୁବଶକ୍ତି ସ୍ୱେଚ୍ଛାସେବୀ ସଂଗଠନ ଢେଙ୍କାନାଳ ତରଫରୁ ତାଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ପରଜଙ୍ଗରୁ ସୁବ୍ରତ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶାରେ ଗଢ଼ି ଉଠିଥିବା ଏକ ନୂତନ ସମାଜସେବା ସଂଗଠନ ମା ଶାରଳା ହେଲ୍ଥ ଫାଉଣ୍ଡେସନ ଆଜି ତାର ତୃତୀୟ ସେବା କାର୍ଯ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବଜାରରେ କିଛି ମାନସିକ ରୋଗୀଙ୍କୁ ନେଇ ସହାୟତା କରିଛନ୍ତି। ମାନବ ସେବା ହିଁ ପରମ ଧର୍ମ ଯେହେତୁ କୁହାଯାଇଛି, ମାନବ ସେବା ହିଁ ପରମ ଧର୍ମକୁ ପାଥେୟ କରି ଆଜି ମା ଶାରଳା ହେଲ୍ଥ ଫାଉଣ୍ଡେସନ ସମସ୍ତ ସଦସ୍ୟମାନଙ୍କ ଏକତା ମନୋଭାବରେ ମହାନ ସେବା କାର୍ଯ୍ୟ ରାଜନଗରରେ ଅନୁଷ୍ଠିତ ହୋଇଯାଇଛି। ମାନସିକ ରୋଗୀଙ୍କ ପାଇଁ ଗ୍ରୁପ ତରଫରୁ ପିନ୍ଧିବା ବସ୍ତ୍ର ଓ କିଛି ଖାଦ୍ୟ ସେବା କାର୍ଯ୍ୟ ଆୟୋଜନ କରାଯାଇଥିଲା। ସଂଗଠନର ମୁଖ୍ୟ ପ୍ରତିଷ୍ଠାତା ମହେଶ୍ୱର ସାହୁ, ସଞ୍ଜୟ ମଲ୍ଲିକ, ସଭାପତି ମହିମା ଦାସ, ଉପସଭାପତି ସରୋଜ କୁମାର ଦାସ, ସମ୍ପାଦକ ପରମେଶ୍ୱର ବାରିକ, କୋଷାଧ୍ୟକ୍ଷ ବିରଞ୍ଚି ନାରାୟଣ ଜେନା ଏବଂ ହିମାଂଶୁ ଶେଖର ଜେନା, ସୁଶାନ୍ତ ମାଝୀ, ଚନ୍ଦନ ବିଶ୍ୱାଳ, ପବିତ୍ର ବିଶ୍ୱାଳ ସମସ୍ତ ଭାଇ ଏବଂ ଗୁରୁଜନମାନଙ୍କ ଏକତାର ମନୋଭାବରେ ଯୋଗ ଦେଇ ଏହି ମହାନ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ରାଜନଗରରୁ ଅଟଳ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଫନି ହିତାଧିକାରୀ ଚୟନରେ ହୋଇଥିବା ଅନିୟମିତତା ଅଭିଯୋଗର ପ୍ରାରମ୍ଭିକ ତଦନ୍ତ କରିଥିଲେ ଖୋଦ୍ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଘର ଘର ବୁଲି ଫନି ସହାୟତା ପାଇଁ ହିତାଧିକାରୀ ଚୟନରେ କିଭଳି ଅନିୟମିତତା ହୋଇଛି, ଯାହାର ଗ୍ରାଉଣ୍ଡ ଜିରୋରୁ ତଦନ୍ତ କରିଥିଲେ ଜିଲ୍ଲାପାଳ। ତାଙ୍କ ସହିତ ସ୍ଥାନୀୟ ବିଡିଓ ଏବଂ ତହସିଲଦାରଙ୍କ ସମେତ ରାଜସ୍ୱ କର୍ମଚାରୀ, ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ଅଭିଯୋଗ ମୁତାବକ ସେପରି ବ୍ୟାପକ ଦୁର୍ନୀତି ସାମ୍ନାକୁ ଆସିନି ଏବଂ ସମସ୍ତେ ଫନି ସହାୟତା ପାଇବା ପାଇଁ ଚାହୁଁଥିବାରୁ ଏଭଳି ଅଭିଯୋଗ ଆସୁଛି ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଏହି ତଦନ୍ତ ଆଗକୁ ମଧ୍ୟ ଜାରି ରହିବ। ଆଗକୁ ଯଦି ଫନି ସହାୟତା ପ୍ରଦାନରେ ଠୋସ୍ ପ୍ରମାଣ ମିଳେ ଓ ପ୍ରକୃତ ଅନିୟମିତତା ସାମ୍ନାକୁ ଆସେ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖିବାକୁ ବାକି ରହିଲା ଜିଲ୍ଲାପାଳଙ୍କ ଏହି ତଦନ୍ତ ପଛରେ କେତେ ଆନ୍ତରିକତା ରହିଛି ଓ ବ୍ୟାପକ ଫନି ଦୁର୍ନୀତିର ପର୍ଦ୍ଦାଫାଶ କେବେ ହେଉଛି। ମାହାଙ୍ଗାରୁ ଅପରକାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ହାଇସ୍କୁଲ ପଡ଼ିଆରେ ଫ୍ରେଣ୍ଡସ୍ ଆସୋସିଏସନ ଦ୍ୱାରା ଆରମ୍ଭ ହୋଇଯାଇଛି 19ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ରବିବାର ଦିନ ଫୁଟବଲ ଆସୋସିଏସନ ଫୁଲବାଣୀ ଓ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ନୂଆପଡ଼ା ସହ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଖେଳରେ ପ୍ରଥମେ ଫୁଲବାଣୀ ଦଳ ପକ୍ଷରୁ ନୂଆପଡ଼ାକୁ ଗୋଟିଏ ଗୋଲ ଦେଇ ଆଗରେ ଥିବାବେଳେ ଖେଳର ଦ୍ୱିତୀୟାର୍ଦ୍ଧରେ ନୂଆପଡ଼ା ଦଳ ପକ୍ଷରୁ ଫୁଲବାଣୀକୁ ଗୋଟିଏ ଗୋଲ ଦେଇପାରିବାରେ ସକ୍ଷମ ହୋଇଥିଲା। ପରେ ଉଭୟ ଦଳର ଖେଳ ସଂଘର୍ଷମୟ ହୋଇଥିବା ବେଳେ ଖେଳର ଅବଶିଷ୍ଟାଂଶ ନିର୍ଦ୍ଧାରିତ ସମୟରେ କେହି କାହାକୁ ଗୋଲ ଦେଇ ପାରିନଥିଲେ, ଯାହାଫଳରେ ଟାଇ ବ୍ରେକର ସହାୟତା ନିଆଯାଇଥିଲା। ଏଥିରେ ଫୁଲବାଣୀକୁ 6-5 ଗୋଲ ଦେଇ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ବିଜୟ ହୋଇ ଫାଇନାଲରେ ପ୍ରବେଶ କରିଥିଲା। ସୋମବାର ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ନୂଆପଡ଼ା ସହ ୟୁନାଇଟେଡ୍ ସ୍ପୋର୍ଟିଂ ବରଗଡ଼ ମଧ୍ୟରେ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହିଞ୍ଜିଳିକାଟୁ ନିକଟସ୍ଥ ଶ୍ୟାମଳେଇ ମନ୍ଦିରଠାରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ବ୍ରହ୍ମପୁର ତରଫରୁ ଦକ୍ଷିଣାଞ୍ଚଳ ଜୋନ୍ ସ୍ତରରେ ଶନିବାର ଓ ରବିବାର 2 ଦିନ ଧରି ଏକ ରାଜ୍ୟସ୍ତରୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘ ଉପସଭାପତି ସଞ୍ଜୟ କୁମାର ତ୍ରିପାଠୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ସଭାପତି ଭାବେ ପଞ୍ଚାନନ ଜେନା ଯୋଗଦେଇ ସଭା କାର୍ଯ୍ୟ ଉଦ୍ଘାଟନ କରିଥିଲେ।
ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ସାଉଥକୋ, ନେସ୍କୋ, ବେସ୍କୋ, ଓପିଟିସିଏଲ୍ ଯେଉଁ ଓଡ଼ିଶା ସରକାର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଅଛି, ଆମର ଯେତେ ଆଉଟସୋର୍ସ କର୍ମଚାରୀ ଅଛନ୍ତି, ଆଇନ ଅନୁସାରେ ସେମାନଙ୍କୁ 7ରୁ 10 ଭିତରେ ଦରମା ମିଳିବା କଥା, କିନ୍ତୁ ଆମକୁ ଦରମା ଠିକ୍ ସମୟରେ ମିଳୁନାହିଁ, ପ୍ରାୟ 3-4 ମାସ ପର୍ଯ୍ୟନ୍ତ ଯାଉଛି। ଅନ୍ୟ ଗୋଟେ କଥା ହେଉଛି, ଯେଉଁଟାକି 6 ବର୍ଷ ଗଲେ ରେଗୁଲାର କରିବା କଥା ସରକାର, ଏ ପର୍ଯ୍ୟନ୍ତ 15 ବର୍ଷ ଧରିକିରି ଲୋକମାନେ କାମ କଲେଣି, ରେଗୁଲାର କରିବାର କଥା ମଧ୍ୟ ଚିନ୍ତା ମଧ୍ୟ କରୁନାହାନ୍ତି। ଆମ ସାଙ୍ଗରେ ଗୋଟେ ଚୁକ୍ତିନାମା ହେଇଛି 200 ଲୋକକୁ ଚାକିରି ଦେବା ପାଇଁ 2018 ଫେବୃଆରୀ 11 ତାରିଖ ଦିନ, ଏ ଯାବତ ସାଉଥକୋ ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ କରିନାହିଁ। ତେଣୁ ଆଜିର ଏ କାର୍ଯ୍ୟକ୍ରମ ଯେଉଁ ସମ୍ମିଳନୀ ଚାଲିଛି, ଏ ସମ୍ମିଳନୀରେ ଆମେ ବଡ଼ ନିଷ୍ପତ୍ତି ଦୁଇଟା ନେବୁ, ଯେଉଁଟାକି ଆଉଟସୋର୍ସ ବ୍ୟବସ୍ଥାକୁ ଉଚ୍ଛେଦ କରିକିରି ସରକାର ନିଜେ ପଇସା ଦେବେ, କଣ୍ଟ୍ରାକ୍ଟର ବ୍ୟବସ୍ଥା ଉଚ୍ଛେଦ କରିବେ। ଆଉ ଗୋଟେ ବ୍ୟବସ୍ଥା ହେଉଛି, ଠିକ୍ ସମୟରେ ଯେଉଁ ଦରମା ଦେବା କଥା 7ରୁ 10 ଭିତରେ ଆଇନ ଅଛି, କିନ୍ତୁ ଦରମା ନ ଦେଇକରି 3 ମାସ 4 ମାସ ପର୍ଯ୍ୟନ୍ତ ଦରମା ଦେଇନାହାନ୍ତି। ସ୍ୱଳ୍ପ ବେତନ ଦେଇକରି, କମ୍ ପଇସା ଦେଇକରି ଅଧିକ କାମ କରାଉଛନ୍ତି। ଆଜି ନିର୍ଭର କରୁଛି ଇଲେକ୍ଟ୍ରିସିଟି ଆଉଟସୋର୍ସ କର୍ମଚାରୀମାନଙ୍କ ଉପରେ, କିନ୍ତୁ ତାଙ୍କୁ ଏ ଯାବତ 15 ବର୍ଷ ଧରି କାମ କଲେ ମଧ୍ୟ ରେଗୁଲାର କରୁନାହାନ୍ତି। ଏ ତିନିଟା ଦାବି ଉପରେ ଆମର ନିଷ୍ପତ୍ତି ହେବ। ରେଗୁଲାର ୱାର୍କର ମାନଙ୍କର ଯେଉଁ ଲାଇନମ୍ୟାନ ମାନଙ୍କର ଅଛି, ତାଙ୍କର ଗ୍ରେଡ୍ ପେ ଦେବା କଥା, ସେଇଟା ମଧ୍ୟ ରହିଛି।
ମୁଖ୍ୟ ଅତିଥି ଭାବେ ଭାରତୀୟ ବିଦ୍ୟୁତ ଶ୍ରମିକ ମହାସଂଘ ସହ ସମ୍ପାଦକ ତରୁଣକାନ୍ତି ଭରଦ୍ୱାଜ ଯୋଗ ଦେଇଥିବା ବେଳେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ସାଥୀ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ସାଥୀ କାଳୁଚରଣ ସାହୁ, ସହ ସାଧାରଣ ସମ୍ପାଦକ ଏଲ୍ ନିରଞ୍ଜନ ପାତ୍ର, ସହସଭାପତି ଜବାହରଲାଲ ବିଷୋୟୀ, ରାକେଶ କୁମାର ସ୍ୱାଇଁ, କେ ମୋହନ ରେଡ୍ଡି ଓ ସଞ୍ଜୟ କୁମାର ତ୍ରିପାଠୀ, ଗୌର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ।
ଆଜିର ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଆମ ସଂଘର ବାର୍ଷିକ ସମ୍ମିଳନୀ। ବାର୍ଷିକ ସମ୍ମିଳନୀରେ ସଂଘରେ ସମସ୍ତ ପ୍ରକାର ବିଷୟକୁ ଆଲୋଚନା କରାଯାଏ। ମୁଖ୍ୟତଃ ଶ୍ରମିକମାନଙ୍କର ଅସୁବିଧା ଯାହା ଅଛି, ତାଙ୍କର ଦାବି ଦେବାକୁ ନେଇ ସମ୍ମିଳନୀରେ ଆମର ଉପସ୍ଥାପନ କରାଯାଏ। ସରକାରଙ୍କ ପାଖରେ ସେ ସବୁ ଦାବି ଗୁଡ଼ାକୁ ଆମେ ସଂଘ ତରଫରୁ ଉପସ୍ଥାପନ କରୁ। ମୁଖ୍ୟ ସମସ୍ୟା ହେଲା ଆଜିକାଲି ଠିକା କର୍ମଚାରୀଙ୍କ ସମସ୍ୟା ବଡ଼ ସମସ୍ୟା ହେଇଛି ଆମର ସବୁ କ୍ଷେତ୍ରରେ, ଓଡ଼ିଶାର ବା ରାଜ୍ୟର ବା ଦେଶର। ସର୍ବୋଚ୍ଚ ନ୍ୟାୟାଳୟର ରାୟ ପ୍ରକାରେ ସମାନ କାମକୁ ସମାନ ଦରମା, ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ଖଣ୍ଡପୀଠ ଯେଉଁ ନିଷ୍ପତ୍ତି କଲେ ଯେ ଶ୍ରମ ଶୋଷଣ ନୀତିଟା ଏଇଟା ହେଉଛି ଶ୍ରମିକ ଆମର ଦେଶ ପାଇଁ ଉତ୍ପୀଡ଼ନ ଗୋଟେ, ଯାହାକି ଆମକୁ ବହୁତ ଅସୁବିଧା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଣୁ ଏ ଠିକା ଶ୍ରମିକ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇ ସମାନ କାମକୁ ସମାନ ଦରମା ଦିଆଯାଉ। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏହି ସମ୍ମିଳନୀର ଆଜି ଆହ୍ୱାନ ହେଉଛି ଆମେ ଆନ୍ଦୋଳନକୁ ଆସିବୁ, ସରକାରଙ୍କର ଏ ନୀତି ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ। ଆମର ଆନ୍ଦୋଳନ ହିଁ ହେଉଛି ସର୍ବଧର୍ମ, ଆମର ଆନ୍ଦୋଳନ ହେଉ ସର୍ବଶ୍ରେଷ୍ଠ। ଆମେ ଆନ୍ଦୋଳନ ଜରିଆରେ ଆମ କାର୍ଯ୍ୟ, ଆମ ଅଧିକାର କେମିତି ପାଇବୁ, ଆମେ ସେଥିପାଇଁ ସର୍ବପ୍ରକାର ଚେଷ୍ଟା କରିବୁ।
ଏହି ଅବସରରେ ମୁଖ୍ୟ ଅତିଥି ସଭାପତିଙ୍କ ସମେତ ସଦସ୍ୟବୃନ୍ଦ କର୍ମଚାରୀମାନଙ୍କ ପ୍ରତି ରାଜ୍ୟ ସରକାର, ସାଉଥକୋ ଓ ଓପିଟିସିଏଲ୍ର କ୍ରୀତଦାସ ପ୍ରଥା, ବିଦ୍ୟୁତ ଶ୍ରମିକ ଶୋଷଣ ନୀତି ବିରୁଦ୍ଧରେ ପ୍ରବଳ ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା, କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ଆଉଟସୋର୍ସ ଠିକା ପ୍ରଥା ବନ୍ଦ କରିବା, ପ୍ରତି ମାସ ପହିଲାରେ ଦରମା ଓ ପେନ୍ସନ୍ ପ୍ରଦାନ କରିବା, ସମସ୍ତ ଠିକା ଶ୍ରମିକଙ୍କୁ କେନ୍ଦ୍ରୀୟ ନିୟମ 1970 ଏବଂ 1971ର 25/5A ଅନୁଯାୟୀ ଦରମା ଓ ଅନ୍ୟାନ୍ୟ ସୁବିଧା, କାର୍ଯ୍ୟକ୍ଷେତ୍ରରେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ଉତ୍ତରାଧିକାରୀଙ୍କୁ ଯୋଗ୍ୟତା ଅନୁସାରେ ସ୍ଥାୟୀ ନିଯୁକ୍ତି ଆଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରି ଦାବି ରଖିଥିଲେ। ପରେ 45 ଜଣିଆ କମିଟି ମଧ୍ୟରୁ 10 ଜଣ କର୍ମକର୍ତ୍ତା ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ 6ଟି ସର୍କଲ, 18ଟି ଡିଭିଜନ, ବିଭିନ୍ନ ସବ୍ ଡିଭିଜନରୁ 200ରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଗ ଦେଇଥିଲେ। ହିଞ୍ଜିଳିକାଟୁରୁ ହିମାଂଶୁ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଡାଇମଣ୍ଡ ଟ୍ୟାଙ୍କ ରୋଡ ଶିବାନନ୍ଦ ନଗରସ୍ଥ ମା ସରସ୍ୱତୀ ବିଦ୍ୟା ମନ୍ଦିରର 22ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁରର ବିଧାୟକ ବିକ୍ରମ କୁମାର ପଣ୍ଡା, ମୁଖ୍ୟବକ୍ତା ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ପି ଶଙ୍କର ନାରାୟଣ ପାତ୍ର, ସମ୍ମାନିତ ଅତିଥି ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିସିସି ବ୍ୟାଙ୍କ ସଭାପତି ଅଲେଖ ଚୌଧୁରୀ, ବିଡିଏ ପୂର୍ବତନ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଡକ୍ଟର ପ୍ରଭାତୀ କୁମାର ମହାପାତ୍ର ଯୋଗଦେଇ ଶିଶୁମାନଙ୍କ ଭବିଷ୍ୟତ ଗଠନରେ ମାତୃ, ପିତୃ ଓ ଶିକ୍ଷକ ମଣ୍ଡଳୀଙ୍କ ବଳିଷ୍ଠ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାମନ୍ଦିର ପରିଚାଳନା ସଭାପତି ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ସମ୍ପାଦକ ଯଜ୍ଞନାରାୟଣ ପାଢ଼ୀ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ପ୍ରତିଷ୍ଠାତା ଗୌରୀଶଙ୍କର ପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ଆଚାର୍ଯ୍ୟ ସୁଦର୍ଶନ ଦାସ ସ୍ୱାଗତ ଭାଷଣ ଓ ପ୍ରଧାନ ଆଚାର୍ଯ୍ୟ ମମତା କୁମାରୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବନ୍ଦନା ମହାନ୍ତି, ତନୁଜା ଚୌଧୁରୀ, ବଳରାମ ସାହୁଙ୍କ ସମେତ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ସହଯୋଗ କରିଥିଲେ। ଏହି ସମାରୋହର ଶିଶୁମାନଙ୍କର ପ୍ରଦର୍ଶନ ସାଂସ୍କୃତିକ ବିଚିତ୍ରା ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିବା ବେଳେ ବିଶାଳ ଜନସମାବେଶକୁ ନିୟନ୍ତ୍ରିତ ଶୃଙ୍ଖଳିତ କରିବା ପାଇଁ ଶ୍ରଦ୍ଧାଳୁ ଅଭିଭାବକଙ୍କ ପୂର୍ଣ୍ଣ ସହଯୋଗ ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ବ୍ରହ୍ମପୁରରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାରେ ଅତ୍ୟଧିକ ଶୀତ ଅନୁଭବ ହେଉଥିବା ବେଳେ ଅନେକ ଲୋକ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ରାସ୍ତା କଡ଼ରେ ଅନେକ ଶ୍ରମିକ, ଖଟିକିଆ ଓ ବାସହରାମାନେ ବାସ କରୁଛନ୍ତି। ସେମାନଙ୍କ ପାଖରେ ନା ଅଛି ଶୀତବସ୍ତ୍ର, ନା ଅଛି କମ୍ବଳ। ପିନ୍ଧୁଥିବା ଶାଢ଼ୀ ଓ ଲୁଙ୍ଗିକୁ କମ୍ବଳ ଭାବରେ ବ୍ୟବହାର କରି ଶୋଇଯାଉଛନ୍ତି। ଏହି ସମୟରେ ବଲାଙ୍ଗୀର ୟୁଥ୍ ଆକ୍ସନ୍ କମିଟି ଓ କିପ୍ ସ୍ମାଇଲିଂ ଟ୍ରଷ୍ଟ କଟକ ପକ୍ଷରୁ ଯେଉଁମାନଙ୍କର ପାଖରେ କମ୍ବଳ ନଥିଲା ସେମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ରାଜ୍ୟରେ ଶୀତର ପ୍ରକୋପ ବଢ଼ି ଚାଲିଥିବା ବେଳେ ସରକାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନଙ୍କର ଘର ନାହିଁ ବାସହରାମାନଙ୍କୁ ସେଲ୍ଟର ହାଉସ୍, ସରକାରୀ କୋଠା ବା ସ୍କୁଲରେ ରଖିବା ପାଇଁ ବ୍ୟବସ୍ଥା କରିବାକୁ କହିଛନ୍ତି। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନଥିବା ପରିଲକ୍ଷିତ ହୋଇଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ସହିତ ବାସହରାମାନଙ୍କୁ ସୁବ୍ୟବସ୍ଥା ଯୋଗାଇ ଦେବାକୁ ନିବେଦନ। ଏହି କାର୍ଯ୍ୟକ୍ରମରେ କମିଟିର ସଭାପତି ବିନୋଦ କୁମାର କାଲସାୟ, ସନ୍ତୋଷ ପଟ୍ଟନାୟକ, ରବି ଖମାରୀ, ଦିଲ୍ଲୀପ ବିଶ୍ୱାଳ, ଜୟଦେବ ଜାଲ, ନୀଳାଦ୍ରି ଦେହୁରୀ ପ୍ରମୁଖ ସାମିଲ ଥିଲେ। ବଲାଙ୍ଗୀରରୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁରୀ ଜିଲ୍ଲାର ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ଭାବରେ ପରିଚିତ ଆଜି ସୀତପଡ଼ାଠାରେ ଶହ ଶହ ପର୍ଯ୍ୟଟକ ବୋଟ୍ରେ ବସି ଚିଲିକାର ସୁନ୍ଦର ଦୃଶ୍ୟକୁ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା। ତା ସହିତ ଡଲଫିନ୍ ଦୃଶ୍ୟମାନ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥିଲା। ନୂତନ ବର୍ଷକୁ ଆଖି ଆଗରେ ରଖି ଆହୁରି ଅଧିକରୁ ଅଧିକ ପର୍ଯ୍ୟଟକ ଆସିବାର ସମ୍ଭାବନା ଅଛି। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ଅନ୍ଧାରୀ ଗ୍ରାମ ପଞ୍ଚାୟତ ସ୍ଥିତ ଅନ୍ଧାରୀ ଗ୍ରାମର ସୁରେନ୍ଦ୍ର ସାହୁଙ୍କ ଘର ବାହାରେ ଛିଡ଼ା ହୋଇଥିବା ସବାରି ଅଟୋକୁ ଭୋର ସମୟରେ କୌଣସି ଦୁର୍ବୃତ୍ତମାନେ ଚୋରି କରି ନେଇ ବୀରମିତ୍ରପୁର ପୌରାଞ୍ଚଳ ସ୍ଥିତ ଜାଗୃତି ବିଦ୍ୟାଳୟ ନିକଟରେ ଛିଡ଼ା କରାଇ ସେଥିରୁ 3ଟି ଚକ, ଷ୍ଟେପିନ୍ ଓ ବ୍ୟାଟେରୀ ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଅଟୋ ମାଲିକ ଶ୍ରୀ ସାହୁ ସମ୍ପୂର୍ଣ୍ଣ ଘଟଣା ବିଷୟରେ ବୀରମିତ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଭୋର ସମୟରେ ଅଟୋକୁ ଅନ୍ୟ ଲୋକ ଚଳାଉଥିବାର ଦେଖି ସୁରେନ୍ଦ୍ରକୁ ତାଙ୍କ ସାଙ୍ଗ ଫୋନ୍ ଯୋଗେ ଖବର ଦେବାରୁ ସେ ନିଜର ଅଟୋ ଖୋଜିବା ଆରମ୍ଭ କରିଥିଲେ। ଦୁର୍ବୃତ୍ତମାନେ 3 କିଲୋମିଟର ଦୂରରେ ଅଟୋକୁ ରଖି ସମସ୍ତ ଜିନିଷ ନେଇ ଫେରାର ହୋଇଯାଇଥିବା ପରିଲକ୍ଷିତ ହୋଇଛି। ଅଭିଯୋଗ ପାଇବା ପରେ ବୀରମିତ୍ରପୁର ପୋଲିସ ଜାଗୃତି ବିଦ୍ୟାଳୟ ନିକଟକୁ ଯାଇ ଅଟୋକୁ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। ଅନ୍ଧାରୀ ପଞ୍ଚାୟତବାସୀଙ୍କ କହିବା ଅନୁଯାୟୀ ପେଟ୍ରୋଲିଂ ଠିକ୍ ଭାବରେ ହେଉନଥିବାରୁ ଏଭଳି ଘଟଣାମାନ ଘଟୁଛି। କୁଆଁରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।